ବାଇପାସ୍ ରାସ୍ତା କଡ଼ରେ ଏହି ନିର୍ଜନ ସ୍ଥାନରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଜଣେ ବୃଦ୍ଧା। ବୃଦ୍ଧା ଜଣକ ପୁଣି ଦୃଷ୍ଟିହୀନ। ବଡ଼ କଥା ହେଉଛି, ତାଙ୍କୁ ଏଠାରେ ଆଣି ଛାଡ଼ି ଦେଇ ଯାଇଥିଲେ ତାଙ୍କର ଜନ୍ମ କଲା ଦୁଇ ପୁଅ। ଦୁଇ ଜଣ ଯୁବକ ଜଣେ ବୃଦ୍ଧାଙ୍କୁ ଟାଣି ଟାଣି ନେଉଥିବା ଖବର ପ୍ରଚାରିତ ହେବା ପରେ ଏଠାରେ ଲୋକଙ୍କ ଭିଡ଼ ଲାଗିଗଲା। ପୁଲିସ ମଧ୍ୟ ସୂଚନା ପାଇ ତୁରନ୍ତ ପହଞ୍ଚି ଯାଇଥିଲା। ବୃଦ୍ଧା ଜଣଙ୍କର ମାନସିକ ଅବସ୍ଥା ଭଲ ନାହିଁ। ଦୁଇ ପୁଅ ମଧ୍ୟ ଦିବ୍ୟାଙ୍ଗ। ସେମାନଙ୍କ ଆଖିକୁ ବି ଭଲ ଭାବେ ଦେଖାଯାଉନି। ତେବେ ଏଭଳି ନିର୍ଜନ ସ୍ଥାନକୁ ନିଜ ମାଙ୍କୁ ଦୟନୀୟ ଅବସ୍ଥାରେ କାହିଁକି ଆଣିଥିଲେ, ତାହା ସନ୍ଦେହ ସୃଷ୍ଟି କରୁଛି। ଏସ୍ଆଇ ସମୀର ବେହେରା ନିଜେ ଷ୍ଟ୍ରେଚରରେ ବୃଦ୍ଧାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଦୁଇ ପୁଅକୁ ଅଟକ ରଖି ପଚରା ଉଚରା କରାଯାଉଛି। ବୃଦ୍ଧା ଜଣକ ହେଉଛନ୍ତି ଚଟି ଅଞ୍ଚଳର ବିଜୟା ପଟ୍ଟନାୟକ। ସ୍ୱାମୀଙ୍କର ଦୀର୍ଘ ବର୍ଷରୁ ଦେହାନ୍ତ ହୋଇଥିବା ବେଳେ ଦୁଇ ଦିବ୍ୟାଙ୍ଗ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି ତାଙ୍କର। ବଡ଼ ପୁଅ ରବୀନ୍ଦ୍ରନାଥଙ୍କ କହିବା କଥା, ସେ ଏବଂ ତାଙ୍କର ସାନ ଭାଇ ରମେଶ 5 ବର୍ଷ ତଳେ କାମ ପାଇଁ କଲିକତା ଯାଇଥିଲେ। ସେହି ସମୟରେ ମାଙ୍କୁ ଭଉଣୀ ନିକଟରେ ଛାଡ଼ି ଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭଉଣୀ ଜଗନ୍ନାଥ ପ୍ରସାଦରେ ଏକ ଭଡ଼ା ଘରେ ତାର ଦୁଇଟି ସନ୍ତାନକୁ ନେଇ ରହୁଥିଲେ। କରୋନା ଯୋଗୁଁ ଦୁଇ ଭାଇ ଆସି ଭଉଣୀ ଘରେ ରହିଲେ। ତେବେ ସମସ୍ତଙ୍କୁ ନିଜ ପାଖରେ ରଖିବା ସମ୍ଭବ ନ ହେବାରୁ ମାଙ୍କୁ ନେଇ ଅନ୍ୟତ୍ର ଯିବା ପାଇଁ କହିଥିଲେ ଭଉଣୀ। ଆଉ ଭଉଣୀ ବାରମ୍ବାର କହିବା ପରେ ସେମାନେ ମାକୁ ନେଇ ଏଠାକୁ ଆସିଥିଲେ। ଏହି ସ୍ଥାନରେ ତାଙ୍କର ଗୋଟିଏ ଜାଗା ରହିଛି। ଏଠାରେ ସେମାନେ ଘର କରି ରହିବାକୁ ଚାହିଁଥିଲେ ବୋଲି ସଫାଇ ଦେଇଛନ୍ତି। ତେବେ ନିର୍ଜନ ସ୍ଥାନରେ କୌଣସି ଘର ନଥିବା ବେଳେ ଚାଲିବାକୁ ଅକ୍ଷମ ମାକୁ ନେଇ ଆସିବା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ନିର୍ଜନ ସ୍ଥାନରେ ମାକୁ ଛାଡ଼ି ଚାଲିଯିବା ଉଦ୍ଦେଶ୍ୟରେ ସେମାନେ ସ୍ଥାନକୁ ଆସିଥିବା ଅନୁମାନ କରାଯାଉଛି। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।